ସକାଳୁ ବ୍ରେକଫାଷ୍ଟଟା ମୋର ମାର୍କେଟରୁ ଆସିଥିଲା, କାହିଁକିନା ବହୁତ ସାରା କାମ ଥିଲା ସକାଳୁ, ଯାହାଫଳରେ ମୁଁ ବନେଇ ପାରିନଥିଲି ବ୍ରେକଫାଷ୍ଟ। ତାପରେ ସବୁ କାମ ସରିଲା। ବ୍ରେକଫାଷ୍ଟ ଖାଇସାରିଲା ପରେ ବହୁତ ସାରା ଫ୍ରିଜ୍ରେ ଦେଖିଲି ବାଇଗଣ ଅଛି, ତ ମୁଁ ବାଇଗଣ ଚୋଖା ଆଜି ବନେଇବା, ଯେହେତୁ ଆଜି ଗୁରୁବାର ଥିଲା। ମାନେ ଆଜି ତ ସାଧା ହେବ। ବଢ଼ିଆ ସେ ବାଇଗଣକୁ ଭଲ ଭାବରେ କାଟିକି ଧୋଇକି ତାକୁ ବଢ଼ିଆ ସେ ସୋରିଷ ତେଲରେ ମୁଁ ଏଠି ଫ୍ରାଏ କରିନେଇଥିଲି, କାହିଁକିନା ମୁଁ ତାକୁ ଫ୍ରାଏ କରିକି ହିଁ ଚୋଖା କରିବାର ଇଚ୍ଛା ଥିଲା। ତାପରେ ଏପଟେ ଡାଲି କରିବାର ଥିଲା, ଡାଲି ମୁଁ ବସାଇ ଦେଇଥିଲି। ସେଥିରେ ଡାଲି ଯେହେତୁ ସିଝି ଯାଇଥିଲା, ଡାଲି ଛୁଙ୍କ ପାଇଁକା ପିଆଜ, ଟମାଟର ଆକୁ ସବୁ ବଢ଼ିଆ ସେ ମୁଁ କାଟି ନେଇଥିଲି। ଏପଟେ ଯେହେତୁ ବାଇଗଣ ଫ୍ରାଏ ହେଇଗଲା, ତାକୁ ମୁଁ କାଢ଼ିକି ରଖିଦେଇଥିଲି। ଡାଲି ଛୁଙ୍କରେ ଶୁଖିଲା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ, ଯେଉଁ ପିଆଜ ଟମାଟର କାଟିକି ରଖିଥିଲି, ତାକୁ ପକାଇ ବଢ଼ିଆ ସେ ପୁରା ଛୁଙ୍କଟା ମୁଁ ଏଠି ଦେଇ ଦେଇଥିଲି, ଯାହାକି ଆପଣ ସବୁ ଦେଖିପାରୁଥିବେ। ମୁଁ ଆଜି ମସୁର ଡାଲି କରିଥିଲି। ତା ସାଙ୍ଗରେ ଯେଉଁଟା ବାଇଗଣ ଆମେ ଫ୍ରାଏ କରିଥିଲେ, ତାକୁ ଚୋଖା କରିବା ପାଇଁ ପିଆଜ, କଞ୍ଚା ଲଙ୍କାକୁ ବଢ଼ିଆ ସେ କାଟି ନେଇଥିଲି। ବହୁତ ଭଲ ଲାଗେ ମୋତେ। ତା ସାଙ୍ଗରେ ଅଳ୍ପ ଟିକେ ସୋରିଷ ତେଲ ପକାଇକି ବଢ଼ିଆ ସେ ଜିରା ଗୁଣ୍ଡ ଟିକେ ପକାଇ ଭଲ ଭାବରେ ମୁଁ ଚୋଖାଟା ବନେଇ ଦେଇଥିଲି, ଯାହାକି ଦେଖିପାରୁଥିବେ ଆମର ଲଞ୍ଚ ରେଡ଼ି ହେଇଗଲାଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.